Hello guys, Jai Hind. ତ friends, first of all, welcome to DTD Classroom, the way of success. ତ friends, I hope କି ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ସରି ଫର୍ କି ମୁଁ କିଛି ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ସକାଶେ ଭିଡ଼ିଓ ବନେଇ ପାରୁନଥିଲି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ କହି ରଖୁଛି, ମୁଁ ଆପଣଙ୍କୁ ମ୍ୟାଥର କହି ସାରିଥିଲି କି ଆପଣଙ୍କୁ ମ୍ୟାଥର ରିଲେଟେଡ୍ ଯାହା ବି କୋଶ୍ଚିନ୍ ଆସିବ, ତାର ଆନାଲିସିସ୍ କରିନେବା। ଓକେ, ତ ଫ୍ରେଣ୍ଡସ୍, ଆଜିଠାରୁ କ୍ଲାସ୍ ଟୋଟାଲ୍ ଉପରେ ଷ୍ଟାର୍ଟ ହେଇଯାଉଛି। ତ ତାହା ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆପଣଙ୍କର, ଦେଖନ୍ତୁ, ମୁଁ ଆପଣଙ୍କୁ ମ୍ୟାଥ୍ ପ୍ରିପାରେସନ୍ କହିଥିଲି। ମ୍ୟାଥ୍ ହେଉଛି ଆପଣଙ୍କର ଏକ୍ଜାମ୍ରେ ପକେଟ୍ ମାର୍କ। ମତଲବ କି ଆପଣ ଜିକେ ପଢ଼ିବେ, GK, current affair daily daily ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଅଦରୱାଇଜ୍ ଆପଣ କୌଣସି କୋଶ୍ଚିନ୍ ଆଚିଭ୍ କରିପାରିବେ ନାହିଁ। କିନ୍ତୁ ମ୍ୟାଥ୍ ହେଉଛି ପକେଟ୍ ମାର୍କ। ସିଲାବସ୍ ପୁରା ସେମ୍, ସିଲାବସ୍ ପୁରା ଷ୍ଟେବୁଲ୍। ସେଇ ସିଲାବସ୍ଟା ଆପଣ କଭର୍ କଲେ ପ୍ରତି ଏକ୍ଜାମ୍ ପାଇଁ, ଚାହେ ଆପଣ CRI ଦିଅନ୍ତୁ ବା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁମାନେ ଦେବା ପାଇଁ ଯାଉଛନ୍ତି, ARI, ଅମିନ କୁହନ୍ତୁ, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼, ସବୁଥିପାଇଁ ଗୋଟିଏ ଏକ୍ଜାମ୍ ହେଇଯାଇଛି, ତ ସେଇଟା ସମସ୍ତଙ୍କ ପାଇଁ ବେଟର୍। ଦେନ୍ ଆପଣଙ୍କର SSC GD ଦିଅନ୍ତୁ କି CISF head constable, SSB head constable, ତ ଫ୍ରେଣ୍ଡସ୍, ଆଣ୍ଡ ଓଡ଼ିଶା ପୋଲିସର SI, ତ ଏ ପ୍ରତିଟି ଏକ୍ଜାମ୍ ପାଇଁ, ସବୁ ଏକ୍ଜାମ୍ ପାଇଁ ଗୋଟିଏ ପାଟର୍ନ ମ୍ୟାଥ୍। ମ୍ୟାଥ୍ ପ୍ରତି ଏକ୍ଜାମ୍ ପାଇଁ, ସବୁ ଏକ୍ଜାମ୍ ପାଇଁ ଗୋଟିଏ ସିଲାବସ୍। ତ ଆପଣଙ୍କୁ ପ୍ରତି ଏକ୍ଜାମ୍ ପାଇଁ ଅଲଗା ଅଲଗା ସିଲାବସ୍ରେ ପଢ଼ିବାର କିଛି ଜରୁରତ ନାହିଁ। ଆପଣ ଓନ୍ଲି ପ୍ରିପାରେସନ୍ ଗୋଟିଏ ଫର୍ମାଟ୍, ସେଇ ସେମ୍ ଟପିକ୍ ଆପଣଙ୍କର ମ୍ୟାଥରେ ଆସିଯିବ। ତ ଆପଣ ପ୍ରିପାରେସନ୍ ସେଇ ଅନୁସାରେ କରିବା ନିହାତି ଦରକାର। ପାଞ୍ଚ ଛଅଟି ଏକ୍ଜାମ୍ ପାଇଁ ଯଦି ଗୋଟିଏ ଟପିକ୍ ଆପଣ ପ୍ରିପାରେସନ୍ କରୁଛନ୍ତି, ଛଅ ଥର ଦିଅନ୍ତୁ ନା ଟାଇମିଂ। ଓକେ, ଛଅ ଥର ଛାଡ଼ି ଦିଅନ୍ତୁ, ଥ୍ରୀ ଟାଇମ୍ ପ୍ରିପାରେସନ୍ କରନ୍ତୁ ତ ମ୍ୟାଥ୍। ଓକେ, ତ ମ୍ୟାଥ୍ ପ୍ରିପାରେସନ୍ କରନ୍ତି ହାର୍ଡ଼ ୱାର୍କ। ଓକେ, ଯେତେ ଆପଣ ମେହନତ କରିବେ, ଯେତେ ଆପଣ ହାର୍ଡ଼ ୱାର୍କ କରିବେ, ଯେତେ ପ୍ରିପାରେସନ୍ କରିବେ, ସେତେ ଆପଣ ସକ୍ସେସ୍ ପାଇପାରିବେ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି ଫ୍ରେଣ୍ଡସ୍, ମୁଁ 7 ନମ୍ବର ପର୍ଯ୍ୟନ୍ତ କରିନଥିଲି। ନେକ୍ସଟ କ୍ୱେଶ୍ଚିନ୍ କି ଆପଣଙ୍କର a person sold a horse at gain 15%। ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିଥିଲି ସମସ୍ତଙ୍କୁ 100 ନେବେ ବେସ୍। ଓକେ, ତ ଏଠି SP କ'ଣ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର? ସରି, ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚିନ୍ଟା ପଢ଼ି ନିଅନ୍ତୁ। If he bought it for 25% less and sold it 600 less, he would have made profit 32%. First of all, କ୍ୱେଶ୍ଚିନ୍ଟାକୁ ବୁଝନ୍ତୁ। ସେ କହୁଛି ଯଦି ଗୋଟେ ପର୍ସନ୍ ଗୋଟେ ଘୋଡ଼ାକୁ, ଗୋଟେ ହର୍ସକୁ ବିକୁଛି କେତେ ପରସେଣ୍ଟରେ? 15%ର ବେନିଫିଟ୍ରେ ବା ପ୍ରଫିଟ୍ରେ। ତ ସୋ ପ୍ରଫିଟ୍ ଯେତେବେଳେ ହୁଏ, ସେତେବେଳେ ଆମେ ଏସ୍ପିଟା କ'ଣ କରିଥାଏ ପିଲାମାନେ? 100ରେ ଯେତିକି ପରସେଣ୍ଟ ଅଛି, ତାକୁ ଆପଣ ଆଡ଼୍ କରିନେବେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିସାରିଥିଲି, ଯେଉଁମାନେ ଜାଣିନାହାନ୍ତି ତ ସେମାନେ ପ୍ରିଭିୟସ୍ ଭିଡ଼ିଓ କାଇଣ୍ଡଲି ଦେଖିଦିଅନ୍ତୁ। ଓକେ, ତା ମିନ୍ସ ଆପଣ ଏଠି ଏସ୍ପିଟା ହେଇଗଲା କେତେ? 115, okay, divided by 100, କାହିଁକିନା ପରସେଣ୍ଟେଜଟାକୁ ଆମେ କନଭର୍ଟ କରୁଛେ, ତ 100 ରହିବ। କାହା ଉପରେ ସେ 15% ମାନେ ପ୍ରଫିଟ୍ କରିଛି? ସେଲି କଷ୍ଟ ପ୍ରାଇସ୍ ଉପରେ। କଷ୍ଟ ପ୍ରାଇସ୍ ଆମକୁ ଜଣା ନାହିଁ, ତ ସେଇଟାକୁ ଆମେ କ'ଣ ନେଲେ? ଏକ୍ସ। ତ ଇଏ ହେଇଗଲା, ଆପଣ ଗୋଟିଏ ପାଇଗଲେ। ଓକେ, ଦେନ୍ ସେ କ'ଣ କହୁଛି? ଦେନ୍ ସେ କହିଲା if Hi but, ମାନେ ଯଦି ସେ କିଣୁଛି କେତେ ଟଙ୍କାରେ? 25 ଲେସ୍ରେ, ଆଣ୍ଡ ବିକୁଛି ମଧ୍ୟ 600 ଲେସ୍ରେ। ତ 25% ଲେସ୍ରେ ସେ ବିକିବ, ସେ କିଣିଲା, ତାମାନେ କଷ୍ଟ ପ୍ରାଇସ୍ଟା କେତେ ହେଇଗଲା? 75%। ହଁ ନା ନାହିଁ ମୋତେ କୁହ। ଫାର୍ଷ୍ଟ ଅଫ୍ ଅଲ୍ 20 100ର ମୁଁ କହିଥିଲି ସମସ୍ତେ 100 ନେବେ, 100 ରେସିଓ ନେବେ। 100ଟା ହେଲା ତୁମର ବେସ୍। ଓକେ, ତାମାନେ 75 କାହା ବେସ୍ରେ? 100 ବେସ୍ରେ। କେତେ କାହା? ଓକେ, 100 ବେସ୍ରେ। ତ କଷ୍ଟ ପ୍ରାଇସ୍ ଆକ୍ଚୁଆଲି କେତେ ଫ୍ରେଣ୍ଡସ୍? ଏକ୍ସ। ବୁଝିପାରିଲେ ନା ନାହିଁ? ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ବୁଝିପାରିଲେ ନାହିଁ କୁହନ୍ତୁ। ବୁଝିପାରିଲେ? ଏଇ ପର୍ଯ୍ୟନ୍ତ ବୁଝିପାରିଲେ? ତ ସିଏ କହିଲା ଯଦି ଏଇଟା ହେଉଛି, ସେ କ'ଣ କରୁଛି ନା 32% ସେ କ'ଣ କରୁଛି? ବେନିଫିଟ୍ ପାଉଛି। ତାମାନେ ନେକ୍ସଟ କାଲକୁଲେଟଟା ଆପଣଙ୍କର କେତେ ହେଇଯିବ? 32। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟାକୁ ଆମେ କାଲକୁଲେଟ୍ କରିନେଲେ। ଏଇଟା ଯଦି ଆମେ କାଲକୁଲେଟ୍ କାଟି ଦେଉଛେ, ଲେସ୍ କରିଦିଅନ୍ତୁ ଆପଣମାନେ। ଇଏ ହେଉଛି ଫାଇଭରେ କାଟିଲେ 30 23 by 20, okay, x। Okay, then ଆକୁ ଯଦି ଆମେ ଫାଇଭରେ କାଟୁଛେ, ଇଏ ହେଉଛି ଥ୍ରୀ, ଇଏ ହେଉଛି, ସରି, ୟାକୁ ଯଦି 25ରେ କାଟି ନେବା ଡାଇରେକ୍ଟ, 25 3 75, 25 3 by 4 x। Kindly ସମସ୍ତେ ଏଇଟା ବୁଝିପାରିଲେ? ତ ନ୍ୟୁ ଏସ୍ପିଟା ସେ କହୁଛି ଆପଣଙ୍କୁ 32% ସେ ବେନିଫିଟ୍ ପାଉଛି। ତ ଫ୍ରେଣ୍ଡସ୍, ମୋତେ କୁହ, ସେ କାହା ଉପରେ 600ଟା ଯେଉଁ ଦେଉଛି, କାହା ଉପରେ? ଫର୍ଦର ଯେତେବେଳେ ପରେ ନେଉଛି, ତାମାନେ ୟାରି ଉପରେ। ବୁଝିପାରିଲେ ନା ନାହିଁ? ଏହାର ୟା କାମ ଜାଣିଲେ। ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଆପଣ ପାଇସାରିଛନ୍ତି। ଇଏ ହେଲା ପ୍ରଥମ 23 ବାଇ 20 ଏକ୍ସ। ଇଏ ହେଉଛି ପରେ ଯେତେବେଳେ ସିଏ 25 ଲେସ୍ରେ କିଣୁଛି। ତ ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ମନେ ରଖିଥାନ୍ତୁ। ଓକେ, ତ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ତ ସୋ ଫ୍ରେଣ୍ଡ ସରି, ସେଥିପାଇଁ ମୁଁ ସବୁ ଜିନିଷ ଆଉ ଲେଖିପାରୁନି ଏଠି। ତ ଫାର୍ଷ୍ଟ ଅଫ୍ ଅଲ୍ ସେ କହିଲା 32% ବେନିଫିଟ୍ ପାଇଲା, ତାମାନେ 132 ହେଇଗଲା। କାହା ବେସ୍ରେ? ଆମେ ଜାଣିଛେ ପରସେଣ୍ଟେଜ୍ ମାନେ 100 ରହିବ। କାହା ବେସ୍ରେ? ମୁଁ କହିଥିଲି ପରଟା, ଯେଉଁଟାକି 3 ବାଇ 4 ଏକ୍ସର 32% ଲେସ୍। ଓକେ, ତ କେତେ ଫ୍ରେଣ୍ଡସ୍, ୟାର ଭ୍ୟାଲୁଟା କେତେ? ତ ଆକୁ ଯଦି ଆମେ କାଟୁଛେ, ତ ଦେଖ, ଏଇଟା ଫୋର୍ରେ କଟୁଛି ସାୟଦ। 4 ତିରିକି 12, 4 ତିରିକି 12, 12 4 ତିରିକି 12, 33। ତ 99, 99 by 100 X ପାଇଗଲେ। ଏତିକି ବୁଝିଗଲେ ସମସ୍ତେ? ତ ଏଇଟା ସେ କ'ଣ କଲା, କେତେ ପରସେଣ୍ଟ ନା 600 ଟଙ୍କା ଲେସ୍ରେ ସେ ବିକିବ। ତାମାନେ 600 ଟଙ୍କା ଲେସ୍ଟା କାହାର? ମୋତେ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଲା କୋଶ୍ଚିନ୍ ନା 20 by 20 X divided by 99 by 100 X equal to 600। ବୁଝିପାରିଲେ ନା ନାଇଁ ଇକ୍ୱେସନ୍ଟା କୁହନ୍ତୁ ସମସ୍ତେ? ତ ସିଏ କହିଲା ଯଦି ପ୍ରିଭିୟସଟା, ଏଇଟା ହେଉଛି ପ୍ରିଭିୟସଟା ବଡ଼ ରହିବ, ୟାକୁ ବିକିଲା ପରେ ସେ କେତେ ଲେସ୍ ନା 600ରେ, ତାମାନେ ଏଇଟାରୁ ଏଇଟା ମାଇନସ୍ କରିଦେଲେ 600 ଟଙ୍କା। ଓକେ, ୟାକୁ ଆପଣ ସଲ୍ୟୁସନ୍ କରିନେବେ। ତ ୟାକୁ ଆପଣ ସଲ୍ୟୁସନ୍ କଲା ପରେ କ'ଣ ପାଇବେ ନା ଏକ୍ସର ଭ୍ୟାଲୁ ଏଇଠି ଆପଣଙ୍କୁ ମିଳିଯିବ। ଓକେ, ତ ୟାକୁ ସଲ୍ୟୁସନ୍ କଲା ପରେ ଏକ୍ସର ଭ୍ୟାଲୁ ଆପଣ ପାଇଯିବେ କେତେ? 3750। Okay friends, 3750, right? ବୁଝିପାରିଲେ ସମସ୍ତେ? ତ ନେକ୍ସଟ କ୍ୱେଶ୍ଚିନ୍ ଚାଲିଯିବା। A man sold some article at a gain of 10%. ତ 10% ମିନ୍ସ ଆପଣ 110 by 10 ଲେଖିଦେଲେ। ଫାର୍ଷ୍ଟ ଅଫ୍ ଅଲ୍ ବୁଝିପାରିଲେ ନାହିଁ ମୋତେ କୁହନ୍ତୁ। ଓକେ, ଦେନ୍ ସେ କହୁଛି he spend his total sale proceed to purchase of article again. ସେ ସେତିକି ଟଙ୍କା ମଧ୍ୟ ଖର୍ଚ୍ଚ କରିନେଉଛି। Okay, then this time while he selling them incurred loss of 10%. ସେ ଲସ୍ କରୁଛି, ତାମାନେ ପରସେଣ୍ଟେଜ୍ ଅଫ୍ ଲସ୍ଟା କେତେ? ତ ଫ୍ରେଣ୍ଡସ୍, ଲସ୍ ପରସେଣ୍ଟେଜ୍ର ଫର୍ମୁଲା କ'ଣ ନା ଦେଖ, ଫାର୍ଷ୍ଟ ଅଫ୍ ଅଲ୍ 10ରେ 10 ଆପଣଙ୍କୁ ଦେବେ, 110, ତା ମିନ୍ସ 1% ତାର ଲସ୍ ହେଇଛି। ବୁଝିପାରିଲେ? ପୁରା ଇଜି ଅଛି କ୍ୱେଶ୍ଚିନ୍ ତ, ରାଇଟ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା 10 ନମ୍ବର, if a man, ସମସ୍ତେ ଫାର୍ଷ୍ଟ ଅଲ୍ 10 ନମ୍ବରଟା ଦେଖନ୍ତୁ। If a man were to sell his chair for 720 ଟଙ୍କା, he will loss 25% to gain. ମତଲବ କି 720ରେ ବିକିବାରୁ 25% ତାର ଲସ୍ ହେଇଛି। ତାମାନେ ମୋତେ କୁହ ଏଇଠି ସମସ୍ତେ, 25% ଲସ୍ ହେଇଛି ମାନେ ତାର ସିପିଟା କେତେ ଅଧିକ ହେଇଥିବ? ଲସ୍ ହେଇଛି ମାନେ ଏସ୍ପି କମ୍, ସିପି ଅଧିକ। ତ ସିପିଟା କେମିତି ଜାଣିବା? ତ ସିପିର ଫର୍ମୁଲା ସମସ୍ତେ ମନେ ରଖନ୍ତୁ, 100 by, okay, 100 by ଯେତିକି ପରସେଣ୍ଟ ଲସ୍ ହେଇଛି। ତ କ'ଣ ହେବ ନା CP, sorry, SP minus loss. Okay, ଏଇଟା ହେଉଛି ତା ଇଣ୍ଟୁ ଏସ୍ପି, ଇଏ ହେଉଛି ଫର୍ମୁଲା। ତ ଫର୍ମୁଲାରେ ଆମେ ଯଦି ଇନପୁଟ୍ କରୁଛେ, ତ ଆମର ସିପିଟା କେତେ ଆସୁଛି ନା 100 divided by 100 minus 25%ଟା କ'ଣ ହେବ ନା 75 ହେଇଗଲା, ଇଣ୍ଟୁ କେତେ? 720। ବୁଝିଲେ ସମସ୍ତେ? ତ ୟାକୁ ଯଦି ଆମେ କାଲକୁଲେଟ୍ କରୁଛେ, ତ 25 ତିରିକି 75, 25 ଚଉକୁ 100, 3 ଦୁଗୁଣେ 6, 1 ବାର 3 ଚଉ 12, 240। ଓକେ, ତ ଏତିକି ହେଲା ପରେ 240, 800, 960। ତ ପାଇଗଲେ ଆପଣ ସିପି ପାଇଗଲେ 960। ତ ଯଦି ସିପି ପାଇଗଲେ 960, ସେ କହୁଛି 25% ସେ କ'ଣ କରିବ? ବେନିଫିଟ୍ କରିବ। ତାମାନେ କେତେ ହେବା ଦରକାର? 125 divided by 100 into 960। ପିଲାମାନେ, କେତେ ଇଜି ହେଇଯାଉଛି ଦେଖ ସମସ୍ତେ। ୟାକୁ ଯଦି ଆପଣ କାଲକୁଲେଟ୍ କରୁଛନ୍ତି, ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା ପରେ ତ 5ରେ କାଟିଲେ 2, 5ରେ କାଟିଲେ 25, ଆକୁ 48। ଓକେ, ତ ମୋର 1200 ଟଙ୍କା ଆସିଗଲା ଆନ୍ସର୍। କେତେ? 1200। Option B is the correct answer. ବୁଝିପାରିଲେ ସମସ୍ତେ? ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍ କହିଲା ସେ, by selling 100 pencil, a shopkeeper gain the selling price of 20 pencil. ତ ଫାର୍ଷ୍ଟ ଅଫ୍ ଅଲ୍ ମୋତେ କୁହନ୍ତୁ, 100ଟା ପେନସିଲ୍ ସେ ଯେତେବେଳେ ବିକି ଦେଉଛି, ସେ 20ଟା ପେନସିଲ୍ର ସେଲିଂ ପ୍ରାଇସ୍ରେ ସେ ପାଇଯାଉଛି। ଓକେ, ତ କ'ଣ ହେଲା? ତା ମାନେ by selling 100 pencil, shopkeeper gain SP of 20, ମାନେ selling price of 20 pencil. ତା ମାନେ CP into 100 pencil, ବୁଝିଲେ? ଏସ୍ପି ଇଣ୍ଟୁ କେତେଟା? 20ଟାର ପେନସିଲ୍, ସରି, 20ଟାର କେମିତି, 80ଟା ନା, 20ଟା ପେନସିଲ୍ର ସେ ପାଇଯାଉଛି। ତାମାନେ କାହା ସହିତ? 80ଟା ପେନସିଲ୍ ସହିତ ସମାନ ହେଇଗଲା। ତା ମିନ୍ସ ଏଠି କ'ଣ ହେଇଗଲା ନା ସିପି ବାଇ ଏସ୍ପି ତୁମର କେତେ ଆସିଲା? ସିପି ବାଇ ଏସ୍ପି ତାମାନେ 80 ବାଇ 100। ଆକୁ ଯଦି ଆମେ କାଟି ଦେଉଛେ, ତ 2ରେ କାଟିଲେ 5, 2ରେ କାଟିଲେ 4। ତାମାନେ ସିପି ବାଇ ଏସ୍ପି 4 ବାଇ 5। ଦେଖ ପିଲାମାନେ, ସିପି ହେଲା ତୁମର 4, ଓକେ, ସିପି ହେଉଛି 4, ଏସ୍ପି ହେଉଛି 5। ତାହେଲେ ଲାଭ କେତେ ହେଉଛି? 1%। କାହା ବେସ୍ରେ? ସିପିଟା ସିପି ବେସ୍ରେ, କଷ୍ଟ ପ୍ରାଇସ୍ ବେସ୍ରେ। CP cost 4 into 100 ପରସେଣ୍ଟେଜଟା ବାହାରିବା ପାଇଁ ତ 25%। କେତେ ଇଜି ଦେଖ, ଆରାମସେ ଏଇଭଳିଆ ସମସ୍ତେ କାଲକୁଲେଟ୍ କରିବା ପାଇଁ ଟ୍ରାଏ କରନ୍ତୁ। Option D is the correct answer. 25% ସେ କ'ଣ କରୁଛି? ବେନିଫିଟ୍ ପାଉଛି। ଯଦି ଏସ୍ପିଟା ହେଇଥାନ୍ତା ତୁମର 5, ସରି, 4 ଆଣ୍ଡ ସିପି ହେଇଥାନ୍ତା 5, ତାହେଲେ ଲସ୍ ହେଇଥାନ୍ତା। ଯେହେତୁ ଏଇଟା ରେସିଓ ଆକାରରେ ତୁମେ କଲେ ବହୁତ ଜଲ୍ଦି ସର୍ଟ ଆନ୍ସର୍ରେ ଆପଣ ପାଇପାରିବେ। ଓକେ, ତ ଏତେ ବଡ଼ ବଡ଼ କରିବା କିଛି ଆବଶ୍ୟକତା ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, A dealer 3/4 of his article at a gain of 20%. ତ ଗେନ୍ କଲା, ଫାର୍ଷ୍ଟ ଅଫ୍ ଅଲ୍ ଗେନ୍ କରିଛି 25%। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଲେଖିନେବେ 25 ମୋର ହେଇଗଲା। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ମୁଁ ପାଇଗଲି। The remaining at the cost price, the gain percentage earned by, ସେ କେତେ ଟଙ୍କା ଗେନ୍ କରିଛି, କେତେ ପରସେଣ୍ଟେଜ୍। ତ ଦେଖ, 3/4, ଏଇଥିରୁ ଭାବନ୍ତୁ ଯଦି ଫୋର୍ଟା କାହା ସହିତ ସମାନ ହେବ? 100 ସହିତ। ତାମାନେ ଏଇ ଥ୍ରୀଟା କାହା ସହିତ ସମାନ ହେଇଗଲା? 75। ବୁଝିପାରିଲେ ନାହିଁ? 100 କେଉଁଠୁ ଆସିଲା? ମୋତେ ସମସ୍ତେ କ୍ୱେଶ୍ଚିନ୍ କରୁଛନ୍ତି 100 କେଉଁଠୁ ଆସୁଛି। ତ 100ଟାକୁ ଆପଣ ଧରିବେ, କ୍ୟାପଚର୍ କରିବେ। ତମ ଆପଣଙ୍କର ଟୋଟାଲ୍ ଯାହା ଦେଇଥିବ ସିଏ ହେଉଛି 100 ସହିତ ସମାନ। ମନେକର 500 ଦେଇଛି, ମୁଁ ତାକୁ 100 ନେଲି, ତାମାନେ ଗୋଟେ ରେସିଓ ମୋର କେତେ ପାଇଲା? 5। ତ ଯେତେବେଳେ ମୋର ଆନ୍ସର୍ ଆସିବ 25, ତ 5 ମୁଁ ସେଥିରେ ଗୁଣି ନେବି ବା ମଲ୍ଟିପୁଲ୍ କରିନେବି। ଓକେ, ମଲ୍ଟିପ୍ଲାଏ କରିନେଲେ ମୋର ହେଇଗଲା 125, ହେଇଗଲା ଆନ୍ସର୍। ତ ସର୍ଟରେ କରିଲେ ଲାଷ୍ଟକୁ ଆମେ ଯେତିକି 100କୁ ରେସିଓ ସହିତ ସମାନ କରୁଛେ, ସେତିକି ମଲ୍ଟିପ୍ଲାଏ କରିନେବା। ଓକେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଓକେ, ଇଏ ହେଉଛି ଆପଣଙ୍କର 75। ତା ମାନେ ଆପଣ ଆନ୍ସର୍ ପାଇବେ କ'ଣ, କେମିତି କରିବେ ଦେଖନ୍ତୁ। 120 ପାଉଛି, 120% ପାଉଛି କାହା ବେସ୍ରେ ନା 75 ବେସ୍ରେ। ତ 75 ବେସ୍ରେ ଯଦି କରୁଛି, ତ ଗୋଟେ ଶୂନ ଗୋଟେ ଶୂନ କାଟି ନେଲେ ତ 1.75, ତ ଇଏ ହେଇଗଲା 90। 12 ସନ୍ତା 84, 12 ପଞ୍ଚା 60, ସେ 84 ହେଉଛି 6, 90। ତ ଇଏ ହେଇଗଲା 90। ତ ଏଇ 90ଟା କ'ଣ ମୋତେ କୁହନ୍ତୁ ସମସ୍ତେ। ଏଇ 90ଟା ହେଉଛି ପିଲାମାନେ ତୁମର SP। ତ SP ହେଉଛି 90, CP ହେଉଛି ତୁମର 70। ତ ମୋତେ କୁହ, ଏଇଠି ଲସ୍ ହେଇଛି ନା ପ୍ରଫିଟ୍ ହେଇଛି? ତ ସମସ୍ତେ ଜାଣିପାରୁଥିବେ ପ୍ରଫିଟ୍ ହେଇଛି। ତ କେତେ ଟଙ୍କା ପ୍ରଫିଟ୍ ହେଲା? ଯଦି ତୁମେମାନେ ପାଇଲ, SP ପାଇଲ 90, CP ପାଇଲ 75, ତା ମାନେ ପିଲାମାନେ ତୁମର ଏଠି ପ୍ରଫିଟ୍ ହେଇଗଲା କେତେ ନା 15 ରୁପିଜ୍। ଓକେ, ତ ଯଦି 15 ରୁପିଜ୍ ତୁମର ପ୍ରଫିଟ୍ ହେଇଗଲା, ସେ କହୁଛି ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେତେ? ତାମାନେ 15, sorry, 15 divided by 100 into କାହା ବେସ୍ରେ? 100 ବେସ୍ରେ। ତ ଗୋଟେ ସଙ୍ଗେ ହେଲା 15% ତୁମର କ'ଣ ହେଇଛି? ପ୍ରଫିଟ୍ ହେଇଛି। ବୁଝିପାରିଲେ ସମସ୍ତେ? ତ option B here correct answer, 15% ତୁମର ପ୍ରଫିଟ୍ ହେଇଛି। ଓକେ ଫ୍ରେଣ୍ଡସ୍, I Hope କି ସମସ୍ତ ଡାଉଟ୍ କ୍ଲିୟର ଅଛି। ତ ଫ୍ରେଣ୍ଡସ୍, ସ୍କ୍ରିନ୍ ରେକର୍ଡ଼ କରୁଛି, ତ ସେଥିପାଇଁ ଭିଡ଼ିଓ ବହୁତ ଲେନ୍ଦି ହେଲେ ମୁଁ ଅପଲୋଡ଼ କରିବା ପ୍ରୋବ୍ଲେମ୍ ହେଉଛି। ତ ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କୁ ଆଲୋଚନା କରିନେବି। ତ till then stay tuned with D Classroom and ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଡେଲି ଡେଲି କ୍ଲାସ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖିବି ସମସ୍ତଙ୍କୁ, ପ୍ରିପେୟାର କରନ୍ତୁ, କୋଶ୍ଚିନ୍ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ଯାହା ବି ଆପଣଙ୍କ ପାଖରେ କୋଶ୍ଚିନ୍ ଅଛି। ଏମିତି ନାହିଁ କୌଣସି ବୁକ୍ ମୁଁ କାହାକୁ କହିବିନି ଯେ ଏଇ ବୁକ୍ ଭଲ, ସେ ବୁକ୍ ଖରାପ। ଆପଣମାନେ ଲୁସେଣ୍ଟ ଜିକେ ପ୍ରିଫର୍ କରନ୍ତୁ, ଲୁସେଣ୍ଟ ଆଣ୍ଡ ମ୍ୟାଥର ଅନଲାଇନ୍ ଯେତେ ବି କୋଶ୍ଚିନ୍ ଆପଣ ଦେଖୁଛନ୍ତି ସବୁ ପ୍ରାକ୍ଟିସ୍ କରନ୍ତୁ। ଓକେ, ପ୍ରାକ୍ଟିସ୍ କରିବା ସହିତ କୋଶ୍ଚିନ୍ର ଫର୍ମାଟ୍ ଜାଣନ୍ତୁ। ଆଉ ଯେଉଁମାନେ ରିଜନିଂ ମଧ୍ୟ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ କମିଂ ଆପଣମାନଙ୍କୁ reasoning and math daily daily class ନେଇ ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଯଦି ବି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁଟା କ'ଣ ଆପଣ ବୁଝିପାରିଲେନି। Okay friends, till then I hope କି ସମସ୍ତେ ବୁଝିପାରୁଥିବେ and till then bye bye, take care. ପୁଣି ଦେଖିବା ନୂଆ ଭିଡ଼ିଓ, तब तक ଜୟ ହିନ୍ଦ, ଜୟ ଭାରତ।